ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଚାଲନ୍ତୁ, ଆଜି ବନେଇବା ସୋୟାବିନ୍ ଆଳୁର ମସଲାଦାର ତରକାରୀ। ତ କେମିତି କ'ଣ ବନଉଛି ମୁଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ ବନେଇବା ସୋୟାବିନ୍ ତରକାରୀ।
ଏଠି ସୋୟାବିନ୍ ଆଳୁ ତରକାରୀ ବନେଇବା ପାଇଁ ନେଇଛି ସୋୟାବିନ୍। ସୋୟାବିନ୍ ଧୋଇକି ଭଲକିନି ଭେଦେଇକି ରଖିଥିଲି। ତ ଏଠି ମୁଁ ଚିପୁଡ଼ିକି ନେଇଯାଇଛି, ନରମ ହେଇଯାଇଛି। ତ ଏଠି ମୁଁ ଆଳୁ କାଟିକି ଭଲକିନି ଧୋଇକି ରଖିଛି। ଏଠି ଗୋଟେ ବଡ଼ ସାଇଜ୍ ଟମାଟର ନେଇଛି। ଆଉ ଏଠି ମସଲା ପାଇଁ ନେଇଛି ଗୋଟେ ପିଆଜ, ରସୁଣ, ଅଦା ଆଉ କିଛି ଡାଲଚିନି। ତ ଚାଲନ୍ତୁ ବନେଇବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାହାର ନେଉଛି, ମିକ୍ସଚର ଜାହାର ନେଉଛି। ତ ସେଥିରେ ମୁଁ ଏବେ ମସଲା ପାଇଁ ଯେଉଁ କାଟିକି ରଖିଥିଲି ପିଆଜ, ରସୁଣ, ଅଦା, ତାକୁ ମୁଁ ଏବେ ପକେଇ ନେବି। ମୁଁ ଏବେ ଆକୁ ପକେଇ ନେଲି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲନ୍ତୁ ଏବେ ବନେଇବା। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଫ୍ରାଏ ପ୍ୟାନ୍ରେ କିଛି ତେଲ ନେଇ ନେଇଛି।
ତେଲ ଆମର ଏଠି ଗରମ ହେଇଗଲାଣି। ତ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ଆଳୁ, ତ ତାକୁ ପକେଇ ନେବି। ଏବେ ଆଳୁକୁ ଏତେ ଥର ତେଲରେ ପକେଇ ନେବି, ଗରମ ତେଲରେ। ମୁଁ ଏଠି ସବୁଯାକ ଆଳୁ ଗରମ ତେଲରେ ପକେଇ ନେଉଛି। ଏଠି ମୁଁ ସବୁଯାକ ଆଳୁ ପକେଇ ନେଇ ସାରିଲିଣି। ଆଳୁକୁ ମୁଁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ସେଥିରେ ମୁଁ ଏବେ କିଛି ଲୁଣ ପକେଇ ନେବି। ଲୁଣ ପକେଇକିନି ଆଳୁକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଠି ମୁଁ ଆଳୁକୁ ଭାଜି ନେଉଛି। ତ ଦେଖନ୍ତୁ, ଏଠି ମୋର ଆଳୁ ଭାଜି ହେଇଗଲାଣି। ତ ମୁଁ ମୋର ଏବେ କାଢ଼ି ନେବି ଆଳୁକୁ। ଏବେ ମୋର ଆଳୁ ଯେହେତୁ ଭାଜି ହେଇଗଲାଣି, ତ ମୁଁ ଏବେ ଆଳୁ କାଢ଼ି ନେବି। ତ ସେଇ ତେଲରେ ମୁଁ ଏବେ ଯେଉଁ ବଢ଼ି ସୋୟାବିନ୍କି ଯେଉଁ ପାଣିରେ ଭେଦେଇକି ରଖିଥିଲି, ତ ତା ଯେଉଁ ଛାଣିକି ରଖିଥିଲି, ଏବେ ମୁଁ ତାକୁ ପକାଇ ନେବି। ସୋୟାବିନ୍କି ପକାଇ ନେଇକି ସେଥିରେ କିଛି ଲୁଣ ପକାଇ ନେବି। ଲୁଣ ପକାଇ ନେଲା ପରେ ସୋୟାବିନ୍କି ଭଲକିନି ଫ୍ରାଏ କରିନେବି ତେଲରେ। ଦେଖନ୍ତୁ, ମୁଁ ସୋୟାବିନ୍କି ଭଲକିନି ଫ୍ରାଏ କରିନେଉଛି ତେଲରେ। ହାଲକା ହାଲକା ଫ୍ରାଏ କରିବେ, ବେଶୀ ଟାଇଟ୍ ଫ୍ରାଏ କରିବେନି। ମୋର ଏଠି ଦେଖନ୍ତୁ, ସୋୟାବିନ୍ ହାଲକା ଫ୍ରାଏ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ସୋୟାବିନ୍କି ଫ୍ରାଏ ଯେହେତୁ ହେଇଗଲାଣି, ତ ଏବେ ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ, ଭଲକିନି ଫ୍ରାଏ ହେଇଗଲାଣି। ତ ମୁଁ ଏବେ ସୋୟାବିନ୍କି କାଢ଼ି ନେବି। କାଢ଼ି ନେଲା ପରେ ମୁଁ ଏଠି ଗୋଟେ ହାଣ୍ଡି ନେଇଛି। ତ ତା ଦେହରେ ମୁଁ କ'ଣ କରିଛି, ତେଲ ପକାଇ ନେଇଛି। ତେଲ ଅଲରେଡ଼ି ମୋର ଗରମ ହେଇଗଲାଣି। ମୁଁ ଏଠି ତେଲ ପକାଇ ନେଲା ପରେ ତେଲ ମୋର ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ କ'ଣ କରିବି ନା, ତେଲ ଦିହରେ ମୁଁ 2 ଖଣ୍ଡ ଡାଲଚିନି ପକାଇ ନେବି। ମୁଁ ଏଠି କିଛି ଡାଲଚିନି ପକାଇ ନେଲା ପରେ ହାଫ୍ ଚାମଚ ଚିନି ପକାଇ ନେଇଛି। ଚିନିଟେ ପକାଇ ନେଲା ପରେ ଚିନିର ବ୍ରାଉନ୍ କଲର୍ଟା ହେଇକି ଉପରକୁ ଉଠିଲାଣି। ତ ସେଥିରେ ମୁଁ କାଟି ରଖିଥିବା ପିଆଜ ଆଡ଼୍ କରିନେବି। ଏବେ ମୁଁ ପିଆଜ ଆଡ଼୍ କରିସାରିଲିଣି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଠି ମୋର ପିଆଜ ବ୍ରାଉନ୍ କଲର୍ ହେଇ ଆଇଲାଣି। ତ ସେଥିରେ ମୁଁ କାଟିକି ରଖିଥିଲି ଯେଉଁ ଟମାଟର ଗୋଟେ, ତ ତାକୁ ପକାଇ ନେବି। ଏବେ ଟମାଟରକୁ ପକାଇ ନେଇକି ମୁଁ ହାଲକା ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ତ ସେଥିରେ ମୁଁ ଏବେ କିଛି ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡଟା ଆପଣ ଆପଣଙ୍କ ହିସାବରେ, ରାଗ ହିସାବରେ ଆପଣ ପକାଇବେ। ତ ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ତ ଲଙ୍କାଗୁଣ୍ଡକୁ ଭଲକରି ମିକ୍ସ କଲା ପରେ ସେଥିରେ ମୁଁ ବାଟି ରଖିଥିବା ବାଟଣକୁ ପକାଇ ନେବି। ଯେଉଁ ପିଆଜ, ରସୁଣ, ଅଦାର ଯେଉଁ ଡାଲଚିନିର ପେଷ୍ଟ ବନେଇଥିଲି, ତାକୁ ପକାଇ ନେଲି। ତାକୁ ପକାଇ ନେଇକି ମୁଁ ଆକୁ ଭଲକିନି ଏବେ କଷି ନେବି। ଏଠି ମୁଁ ମସଲାକୁ ଭଲକିନି କଷି ନେଉଛି। ମୁଁ ଏଠି ମିଡ଼ିୟମ୍ ଆଞ୍ଚ ରଖିକି କଷି ନେଉଛି। ତାପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ମୁଁ ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେଲି। ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେଲି। ମୁଁ ଏଠି ଗୁଣ୍ଡକୁ ସବୁ ମିକ୍ସ କରିନେବି ଏବେ। ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଇ ସାରିଥିଲି, ତ ମୁଁ ଏଠି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡକୁ ଭଲକିନି ମିକ୍ସ କରିଦେବି ମସଲା ସହିତ। ମସଲା ସହିତ ମିକ୍ସ କରି ମସଲାକୁ ଗୋଟେ ମିନିଟ୍ ପାଇଁ କଷି ନେବି। ତାପରେ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ପକାଉଛି। ଯେହେତୁ ମୁଁ ଆଳୁ ଆଉ ସୋୟାବିନରେ ଲୁଣ ପକାଇଥିଲି, ତ ସେଥିପାଇଁ ମୁଁ ସ୍ୱାଦ ହିସାବରେ ଏଠି ଲୁଣ ନେଉଛି, ଅଳ୍ପ ଲୁଣ ନେଉଛି। ତାପରେ ସେଥିରେ ଅଳ୍ପ କିଛି ପାଣି ନେଇକି ଭଲକିନି ତାକୁ କଷି ନେଉଛି। ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲକିନି ତାକୁ କଷି ନେବି। 2 ମିନିଟ୍ ପାଇଁ ମୁଁ ଏଠି ମସଲା କଷି ସାରିଛି। ଦେଖନ୍ତୁ, ମସଲାର ଯେଉଁ ତେଲ ଅଂଶଟା ଉପରକୁ ଉଠି ଆସିଲାଣି। ତ ସେଥିରେ ମୁଁ ଏବେ କ'ଣ କରିବି ନା, ଯେଉଁ ମୁଁ ଭାଜି ରଖିଥିଲି ଯେଉଁ ସୋୟାବିନ୍ ବଡ଼ି ଆଉ ଆଳୁ, ତାକୁ ଏବେ ପକାଇ ନେବି। ଏବେ ମୁଁ ସୋୟାବିନ୍ ବଡ଼ି ଆଳୁକୁ ପକାଇ ନେଇ କିଛି ସମୟ ତାକୁ କଷି ନେବି। ଦେଖନ୍ତୁ, ମୁଁ ଏଠି ଭଲକିନି ମିକ୍ସ କରିକି ସୋୟାବିନ୍ ବଡ଼ି ଆଳୁକୁ ଭଲକିନି ମିକ୍ସ କରିନେଉଛି। ମିକ୍ସ କରିନେଇକି ତାକୁ କିଛି ସମୟ ମୁଁ କଷି ନେବି। କଷି ନେଲା ପରେ ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ କଷି ନେଉଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ତ ମୁଁ ଏଠି ଧୀରେ ଧୀରେ ଅଳ୍ପ କିଛି କିଛି ପାଣି ଦେଇକିନି କଷି ନେଉଛି। ମୁଁ ଏଠି ସୋୟାବିନ୍ ଆଳୁକୁ ପୁରା 5 ମିନିଟ୍ ପାଇଁ କଷି ନେଇଛି। ତ ମୁଁ ଏଠି ଧୀରେ ଧୀରେ ଅଳ୍ପ କିଛି କିଛି ପାଣି ଦେଇକି କଷି ନେଉଛି, କାହିଁକିନା ଯେହେତୁ ମସଲାଟା ଜଳି ନଯିବ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଏଠି ମୁଁ ଧୀରେ ଧୀରେ ପାଣି ନେଇ କଷି ସାରିଲା ପରେ ଏଠି ମୁଁ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଆଡ଼୍ କରୁଛି। କିଚେନ୍ କିଙ୍ଗ ମସଲା ଆଡ଼୍ କରିକି ମୁଁ ତାକୁ ଭଲକିନି ପାଣି ଅଳ୍ପ ଟିକେ ଦେଇକିନି କଷି ନେବି।
ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକିନି ଭଲକିନି କଷି ନେବି। କିଚେନ୍ କିଙ୍ଗ ମସଲାକୁ ସୋୟାବିନ୍ ଆଳୁ ସହିତ ମିକ୍ସ କରିକିନି ମୁଁ କିଚେନ୍ କିଙ୍ଗ ମସଲା ପକାଇ ସାରିଲା ପରେ ଆଉ 2 ମିନିଟ୍ ପାଇଁ କଷି ନେବି ତାକୁ। ଦେଖନ୍ତୁ, ମୋର ଏଠି 2 ମିନିଟ୍ ପରେ କଷି ହେଇଗଲାଣି ଭଲକି। ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଆସିଛି। ତ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ କ'ଣ କରିବି ନା, ଯେତିକି ଆମର ଗ୍ରେଭି ଆବଶ୍ୟକ ସେଇ ହିସାବରେ ମୁଁ ସେଥିରେ ଏବେ ପାଣି ଆଡ଼୍ କରିନେବି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଆପଣ ରୁଟିରେ ଖାଇବେ କି ଭାତରେ ଖାଇବେ, ତ ସେଇ ହିସାବରେ ଆପଣ ଆଡ଼୍ କରିବେ ପାଣି। ତ ଦେଖନ୍ତୁ, ମୁଁ ଏଠି ଗ୍ରେଭି ହିସାବରେ, ଯେହେତୁ ମୁଁ ରୁଟିରେ ଖାଇବି, ତ ସେଥିପାଇଁ ମୋର ଗ୍ରେଭି ହିସାବରେ ପାଣି ଆଡ଼୍ କରିନେଲି। ଏବେ ମୋର ଏଠି ଫୁଟି ଆସିଲାଣି। ତ ଏଠି ମୁଁ ଫୁଟି ଆସିଲାଣି, ତ କ'ଣ କରିବି, ତା ଦେହରେ କିଛି କସ୍ତୁରୀ ମେଥି ହାତରେ ଘଷି ନେଇକିନି କିଛି କସ୍ତୁରୀ ମେଥି ପକାଇ ନେଲି। ପକାଇ ନେଇକି ତାକୁ କିଛି ସମୟ ଆଳୁକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି ପକାଇ ନେଇ ସାରିଲିଣି। ତ ଦେଖନ୍ତୁ, ଏଠି ମୁଁ କିଛି ସମୟ ପାଇଁ ଛାଡ଼ି ଦେଉଛି ଫୁଟିବା ପାଇଁ। ଏଠି ମୋର ସିଝିକିନି ତରକାରୀ ବନିକି ରେଡ଼ି ହେଇଗଲା।
ଏ ଦେଖନ୍ତୁ, କଲର୍ଟି ମସ୍ତ ଆସିଛି, ଟେଷ୍ଟ ବି ବହୁତ ସୁନ୍ଦର ଲାଗୁଛି। ଦେଖାଇ ଦେଉଛି ଟିକେ କାଢ଼ିକିନି। ଦେଖନ୍ତୁ, ଏଠି ମୁଁ ତରକାରୀଟି କାଢ଼ି ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି। ତ ନର୍ମାଲି ଆମେ ତ ଏଠି କିଛି କଲର୍ ବି ୟୁଜ୍ କରିନି। ତ ମୁଁ ବି ଏଠି କଲର୍ ଲଙ୍କା ଗୁଣ୍ଡ କି କିଛି ସେମିତି ୟୁଜ୍ କରିନି। ନର୍ମାଲି ଯେମିତି ରୋଷେଇ କରିବା କଥା କରିଛି। ତ ଦେଖନ୍ତୁ, ତାର ସୁନ୍ଦର କଲର୍ଟି, ସୁନ୍ଦର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଥରେ ବନେଇକି ଦେଖନ୍ତୁ ମୋ ହିସାବରେ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଗୋଟେ କମେଣ୍ଟ କରିବେ।